ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା, ଭାରତବର୍ଷର ରାଷ୍ଟ୍ର ଦେବତା ଏବଂ ବିଶ୍ୱବ୍ରହ୍ମାଣ୍ଡର ବିଶ୍ୱ ଦେବତା। ଏକମାତ୍ର ଦେବତା ଦାରୁବ୍ରହ୍ମ ଜଗନ୍ନାଥ। ସେ କେତେବେଳେ କେଉଁ ରୂପରେ ଦେଖାଦିଅନ୍ତି, ତାଙ୍କୁ ଜଣା। ତାଙ୍କର ଲୀଳା ଅଲୌକିକ। ସତ୍ୟଯୁଗରେ ନୃସିଂହ, ତ୍ରେତୟାରେ ଦ୍ୱାପର, ଦ୍ୱାପରରେ ଶ୍ରୀକୃଷ୍ଣ ଆଉ କଳିଯୁଗରେ ପରମବ୍ରହ୍ମ ଜଗନ୍ନାଥ। ମାନବୀୟ ଲୀଳା ହେଉଛି ଘୋଷଯାତ୍ରା ବା ରଥଯାତ୍ରା। ଜଗନ୍ନାଥ ବଡ଼ ଭାଇ, ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସହିତ ଭକ୍ତମାନଙ୍କ ଗହଣରେ ରଥାରୂଢ଼ ହୋଇ ଭକ୍ତଙ୍କ ଦ୍ୱାରା ଟଣା ହୋଇ ନିଜ ମାଉସୀ ଘରକୁ ଯାଆନ୍ତି। ମହାପ୍ରଭୁ ତାଙ୍କର ଦଶାବତାର ଲୀଳା କରିଥାନ୍ତି। ଏହି ରଥଯାତ୍ରାକୁ ମଧ୍ୟ ଦଶାବତାର ଲୀଳା ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ସୃଷ୍ଟି ଆରମ୍ଭରେ ସମଗ୍ର ପୃଥିବୀ ଜଳାର୍ଣ୍ଣବ ଥିଲା। ବିଷ୍ଣୁ ସପ୍ତନାଗ ଉପରେ ଅନନ୍ତ ଶୟନରେ ଥାଇ ନିଜର ସୃଷ୍ଟି ସର୍ଜନା କରିବାକୁ ଇଚ୍ଛା କଲେ। ଶ୍ରୀ ବିଷ୍ଣୁ ଆରମ୍ଭ କଲେ ତାଙ୍କର ଦିବ୍ୟ ଦଶ ଅବତାର ଲୀଳା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଓ କଳ୍କୀ। ଘୋଷଯାତ୍ରା ଦିନ ଶ୍ରୀମନ୍ଦିରରେ ରଥଯାତ୍ରା ନୀତି ସମାପନ ପରେ ମଙ୍ଗଳାର୍ପଣ ହୁଏ। ଦାରୁବ୍ରହ୍ମ ରତ୍ନସିଂହାସନରୁ ପୋଖରୀ ଆଡ଼କୁ ମୀନ ପରି ଡେଇଁ ଆରମ୍ଭ କରି ତାଙ୍କର ମୀନ ଅବତାର ଲୀଳା। ସେଇଟାକୁ ମୀନ ଅବତାର ଲୀଳା କୁହାଯାଏ। ଜଗମୋହନରୁ ସାତ ପାହାଚ ପର୍ଯ୍ୟନ୍ତ ହୁଏ କଚ୍ଛପାର ଅବତାର। ବରାହ ରୂପ ପ୍ରଭୁ ଧାରଣ କରନ୍ତି ଶୂକର ରୂପ, ଯାହା କୀର୍ତ୍ତନ ଚକଡ଼ା ଠାରୁ ଆନନ୍ଦ ବଜାର ଯାଏ। ପ୍ରଭୁଙ୍କର ବାମନ ଅବତାର ସିଂହଦ୍ୱାର ଠାରୁ ରଥାରୂଢ଼ ହେବା ପର୍ଯ୍ୟନ୍ତ ତାକୁ ବାମନ ଅବତାର କୁହାଯାଏ। ସେଥିପାଇଁ କୁହାଯାଏ, ରଥେ ତୁ ବାମନ ଦୃଷ୍ଟ୍ୱା ପୂର୍ବଜନ୍ମ ନ ବିଦ୍ୟତେ। ରଥ ଚଢ଼ିବା ବେଳେ ପ୍ରଭୁଙ୍କର ପରଶୁରାମ ଲୀଳା। ଶ୍ରୀଗୁଣ୍ଡିଚା ମନ୍ଦିର ରଥ ପହଞ୍ଚିବା ପରେ ଶ୍ରୀଗୁଣ୍ଡିଚା ବାଡ଼ି ଆଡ଼ପ ମଣ୍ଡପରେ ହୁଏ ରାମ ଅବତାର। ଶ୍ରୀଗୁଣ୍ଡିଚା ବାଡ଼ିର ଜନକ କ୍ଷେତ୍ରରେ ହୁଏ ପ୍ରଭୁଙ୍କର ବଳରାମ ଅବତାର। ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଜନ୍ମସ୍ଥଳୀ ବୋଲି କୁହାଯାଏ। ଶେଷରେ ପ୍ରଭୁ ବାହୁଡ଼ା ସମୟରେ କଳ୍କୀ ଅବତାର ମାଧ୍ୟମରେ କଳିକୋଳ ଆଚ୍ଛାଦିତ ଭକ୍ତଙ୍କ ମ୍ଲେଚ୍ଛତ୍ୱ ସଂହାର କରନ୍ତି। ପବିତ୍ର ରଥଯାତ୍ରାକୁ ହିଁ ପ୍ରଭୁଙ୍କର ଦଶାବତାର ଲୀଳା ବୋଲି କୁହାଯାଏ। ଇଏ ହେଉଛି ସେଇ ଜଗନ୍ନାଥ, ଯାହାକୁ ଶବରମାନେ ଦାରୁଦେବତା ଭାବରେ ପୂଜା କରନ୍ତି, ବୈଷ୍ଣବମାନେ ଶ୍ରୀପତି, ଶାକ୍ତମାନେ ଶକ୍ତି, ଜୈନମାନେ ଋଷଭଦେବ ଏବଂ ବୌଦ୍ଧମାନେ ବୌଦ୍ଧ ରୂପରେ ପରିକଳ୍ପନା କରିଥାନ୍ତି। ଆପଣ ଏ ଦଶାବତାର ଦେଖିବା ପାଇଁ ନିଶ୍ଚିତ ଯେକୌଣସି ବର୍ଷ ହେଉ ଜୀବନରେ ପୁରୀ ଯାଆନ୍ତୁ, ପ୍ରଭୁଙ୍କର ଏ ଦଶାବତାର ଲୀଳା ରଥ ଉପରୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।